ଦୁନିଆରେ ମହାତ୍ମା ଗାନ୍ଧୀଙ୍କୁ କିଏ ବା ନ ଜାଣେ? ପିଲାଠାରୁ ବୁଢା ଯାଏଁ, ଅଳ୍ପ ହଉ କି ଅଧିକ ହଉ, ସମସ୍ତେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିଥାନ୍ତି। ସେ ହେଉଛନ୍ତି ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ତାଙ୍କ ଜୀବନର ଉପଲବ୍ଧି ଏବଂ ସଙ୍କଟ ପଛର ଜ୍ୟୋତିଷୀୟ କାରଣ ବିଷୟରେ ଆଜି ଆମେ ଏଇ ଭିଡିଓରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ ପୁନ୍ଥା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମହାତ୍ମା ଗାନ୍ଧୀଙ୍କର ଜୀବନର ଉପଲବ୍ଧି ଏବଂ ସଙ୍କଟ ବିଷୟରେ ଆଲୋଚନା କରିବା। ତାଙ୍କର ଆମେ ବ୍ୟବହାର କରୁଥିବା ନୋଟରେ ଫଟୋ ଆସିଥାଏ। ୟାଠାରୁ ବଡ ଉପଲବ୍ଧି ଆଉ କଣ ହେଇପାରିବ? ସେ ତାଙ୍କ ଜୀବନରେ ଦେଶକୁ ସ୍ୱାଧୀନ କରିବା ପାଇଁ ବହୁବାର ଜେଲ ଯାଇଛନ୍ତି, ମାଡ଼ ଖାଇଛନ୍ତି। ଏପରିକି ତାଙ୍କ ସ୍ତ୍ରୀ ମଧ୍ୟ ଜେଲରେ ମୃତ୍ୟୁବରଣ କରିଥିଲେ, କସ୍ତୁରବା। ଏବଂ ସେ ତାଙ୍କ ଜୀବନରେ ବହୁବାର ଅନଶନ ଉପବାସ କରି ସବୁ ସତ୍ୟାଗ୍ରହକୁ ମାନେ ସଫଳ କରିଛନ୍ତି ଏବଂ ଦେଶକୁ ସ୍ୱାଧୀନ କରିଛନ୍ତି ଏବଂ ଇଂରେଜ ମାନଙ୍କୁ ଦେଶରୁ ବିତାଡ଼ିତ କରିଛନ୍ତି ଏବଂ ଅହିଂସାର ବାର୍ତ୍ତା ଆମ ଦେଶକୁ ଦେଇଛନ୍ତି ଏବଂ ପ୍ରମାଣିତ କରିଛନ୍ତି କି ଅହିଂସା ଦ୍ୱାରା ମଧ୍ୟ ଦେଶ ସ୍ୱାଧୀନ ହେଇପାରିବ। ଏପରି ମହାମାନବଙ୍କର ଜନ୍ମକୁଣ୍ଡଳୀ ତ ବିଶ୍ଳେଷଣ କରିବା, ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ମହାତ୍ମା ଗାନ୍ଧୀଙ୍କ ଜନ୍ମକୁଣ୍ଡଳୀରେ ଏପରି କଣ ସବୁ ଥିଲା ରାଜଯୋଗ ବା ଦୁର୍ଯୋଗ, ଯୋଉଥିପାଇଁ ସେ ଏତେ ମହାନ ହେଇପାରିଲେ ଏବଂ କେଉଁ ଦୁର୍ଯୋଗ ଯୋଗୁଁ ସିଏ ଗୁଳି ଖାଇ ମୃତ୍ୟୁବରଣ କରିଥିଲେ, ତାହା ମଧ୍ୟ ଆଜିର ଏଇ ଭିଡିଓରେ ଜାଣିବା। ଏବେ ଆପଣମାନଙ୍କ ସାମ୍ନାରେ ସ୍କ୍ରିନରେ ମହାତ୍ମା ଗାନ୍ଧୀଙ୍କ ଜନ୍ମକୁଣ୍ଡଳୀ ଶୋ କରୁଥିବ। ଆଜି ଆମେ ତାଙ୍କର ଗୋଟି ଗୋଟି କରି ରାଜଯୋଗ ଏବଂ ଦୁର୍ଯୋଗ ବିଷୟରେ ଆଲୋଚନା କରିବା। ପ୍ରଥମ ରାଜଯୋଗ ହେଲା କି ଆପଣମାନେ ଦେଖିପାରୁଥିବେ କି ଶୁକ୍ର ଲଗ୍ନରେ ବସି ମୂଳ ତ୍ରିକୋଣରେ ବସିଛି, ଲଗ୍ନରେ ବସିଛି ଏବଂ ତା ମୂଳ ତ୍ରିକୋଣ ରାଶିରେ ବସିଛି, ଯାହାଦ୍ୱାରା କି ସିଏ ମାଲବ୍ୟ ଯୋଗ ସୃଷ୍ଟି କରୁଛି, ଯୋଉଟା କି ଆମ ଜ୍ୟୋତିଷ ଶାସ୍ତ୍ରରେ ବହୁ ଉଚ୍ଚ କୋଟିର ଯୋଗ। ତାପରେ ଆପଣମାନେ ଦେଖିପାରୁଥିବେ କି ଭାଗ୍ୟାଧିପତି, ଭାଗ୍ୟର ଅଧିପତି ସ୍ୱୟଂ ଯାଇକି ଲଗ୍ନରେ ବସିଛି ଏବଂ ତା ପ୍ରତି ଗୁରୁ ଦୃଷ୍ଟି ଦଉଛି। ତା ସହିତ ଯୋଉ କର୍ମେଶ ଚନ୍ଦ୍ରମା, ସିଏ ଲାଭ ଭାବରେ ବସିଛି। ଏହି ସବୁ ଯୋଗ ବହୁତ ହି ସୁନ୍ଦର ଯୋଗ, ବ୍ୟକ୍ତିକୁ ବହୁତ ବଡ ଲୋକ ବନେଇଥାଏ। ତା ସହିତ ଗୁରୁ ମଧ୍ୟ କେନ୍ଦ୍ରରେ ବସି ଭୂପ ବନ୍ଦିତ ଯୋଗ ସୃଷ୍ଟି କରୁଛି। ତା ଛଡା ବୁଧ ଲଗ୍ନରେ ରହିଛି ଏବଂ ଗୁରୁ ସପ୍ତମ ଭାବରେ ରହିଛି। ଏହା ଦ୍ୱାରା କଣ ହଉଛି ନା ଚନ୍ଦ୍ରୋଦୟ ଯୋଗ ସୃଷ୍ଟି ହଉଛି। ଲଗ୍ନରେ ବୁଧ ଏବଂ ସପ୍ତମରେ ଗୁରୁ ବସିବା ଦ୍ୱାରା ଆପଣମାନେ ଦେଖିପାରୁଥିବେ ଚନ୍ଦ୍ରୋଦୟ ଯୋଗ ସୃଷ୍ଟି ହଉଛି। ତାପରେ ଆପଣମାନେ ଦେଖିବେ ଶୁକ୍ର କେନ୍ଦ୍ର ସ୍ଥାନରେ ବସି ଏବଂ ଷଡ଼ବର୍ଗରେ ଶୁଦ୍ଧ ହେବା ଯୋଗୁଁ ସାର୍ବଭୌମ୍ୟ ଯୋଗ ସୃଷ୍ଟି କରୁଛି ଏବଂ ଗୁରୁ ଏବଂ ଶୁକ୍ର ବଳବାନ ହେଇକି ଯୋଗକାରକ ହେଇକି ଅଛନ୍ତି। ତା ସହିତ ଚନ୍ଦ୍ରର ତୃତୀୟରେ ଶୁକ୍ର, ବୁଧ ଏବଂ ମଙ୍ଗଳ ସ୍ଥିତ ଅଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ କି ବୃହସ୍ପତିର ପଞ୍ଚମରେ ଚନ୍ଦ୍ରମା ଅଛି, ଯାହାଦ୍ୱାରା କି ସତ୍କବି ଯୋଗ ମଧ୍ୟ ସୃଷ୍ଟି କରୁଛି। ଆପଣମାନେ ଦେଖିପାରୁଥିବେ କି ଯୋଉ ଆମର ମହାତ୍ମା ଗାନ୍ଧୀଙ୍କ ଲଗ୍ନ ଅଛି, ସେଇଟା ଚର ଲଗ୍ନ ଏବଂ ଲଗ୍ନରେ ଶୁକ୍ର ମୂଳ ତ୍ରିକୋଣ ଅଛି ଏବଂ ତାର ସପ୍ତମରେ ଗୁରୁ ମିତ୍ର କ୍ଷେତ୍ରୀ ଥିବାରୁ ଦେବତୁଲ୍ୟ ଯୋଗ ସୃଷ୍ଟି କରୁଛି। ତା ସହିତ ସପ୍ତମାଧିପତି ଶୁଭ ରାଶିରେ ଥିବାରୁ ଏବଂ ଶୁକ୍ର ମୂଳ ତ୍ରିକୋଣରେ ଥିବାରୁ ମହାତ୍ମା ଗାନ୍ଧୀ ବାଲ୍ୟ ବିବାହ ମଧ୍ୟ କରିଥିଲେ, ଅର୍ଥାତ୍ ଅଳ୍ପ ବୟସରେ ବାହା ଯାଇଥିଲେ। ତାପରେ ଆପଣମାନେ ଦେଖିପାରୁଥିବେ କି ଲଗ୍ନପତି ଏବଂ ଅଷ୍ଟମାଧିପତି ଚର ରାଶିରେ ଏବଂ କେନ୍ଦ୍ରଗତ ଅଛନ୍ତି ଏବଂ ଦଶମାଧିପତି ଏକାଦଶ ଭାବରେ ବସିଥିବାରୁ ଦୀର୍ଘାୟୁ ଯୋଗ ସୃଷ୍ଟି କରୁଛନ୍ତି, ଯୋଉଥିପାଇଁ କି ମହାତ୍ମା ଗାନ୍ଧୀ 70+ ଅର୍ଥାତ୍ ଅଧିକ ବୟସ ବଞ୍ଚିଲେ। ତାପରେ ଯଦି ଆମେ କଥା ହେବା କି ତାଙ୍କୁ କାହିଁକି ଗୁଳି ଲାଗିଲା ଏବଂ ସେ ଗୁଳି ଖାଇକି କାହିଁକି ମୃତ୍ୟୁବରଣ କଲେ, ତାହେଲେ ଲଗ୍ନାଧିପତି ଏବଂ ସପ୍ତମାଧିପତି ଏବଂ ଅଷ୍ଟମାଧିପତି ଏହି ତିନୋଟି ଅଧିପତି ଗ୍ରହ ଏକତ୍ର ଥିବାରୁ ଆଘାତ ଦ୍ୱାରା ମୃତ୍ୟୁବରଣ କଲେ। ଯେହେତୁ ଲଗ୍ନାଧିପତି, ସପ୍ତମାଧିପତି ଏବଂ ଅଷ୍ଟମାଧିପତି ତିନି ଜଣ ଏକତ୍ର ଥିବାରୁ ସେ ଆଘାତ ଅର୍ଥାତ୍ ଗୁଳି ଖାଇ ମୃତ୍ୟୁବରଣ କରିଥିଲେ।
ଆପଣମାନେ ତ ଏଇ ଭିଡିଓରେ ଜାଣିଲେ କି କେଉଁ କାରଣ ଯୋଗୁଁ ଜ୍ୟୋତିଷୀୟ, କେଉଁ କାରଣ ଯୋଗୁଁ ମହାତ୍ମା ଗାନ୍ଧୀଙ୍କର ଜୀବନରେ ଏପରି ସଂଘର୍ଷ ଏବଂ ଏପରି ମହାନତା ଏବଂ ଏପରି ଗୁଳି ଖାଇକି ମୃତ୍ୟୁବରଣ ହେଲା। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଅଧିକରୁ ଅଧିକ ଭିଡିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।